ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କେନ୍ଦୁଝର ପୌରପାଳିକା ତରଫରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ। କେନ୍ଦୁଝର ଜିଲ୍ଲାର ସଦର ମହକୁମା ଲାବଣ୍ୟ ଛକଠାରୁ ମାଇନିଂ ରୋଡ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବର୍ତ୍ତମାନ ମାଇନିଂ ରୋଡ ଠାରୁ ଲାବଣ୍ୟ ଛକ ପର୍ଯ୍ୟନ୍ତ ପ୍ରାୟତଃ ସବୁବେଳେ ଭିଡ଼ ପରିଲକ୍ଷିତ ହେଉଛି। ଅନେକ ବ୍ୟବସାୟୀ ଅନୁଷ୍ଠାନ ସେମାନଙ୍କ ପାର୍କିଂ ସ୍ଥାନ ନଥାଇ ବିରାଟକାୟ କୋଠାମାନ ସ୍ଥାପନ କରି ଭଡ଼ା ସୂତ୍ରରେ ଦେଉଛନ୍ତି। ରାସ୍ତା ଉପରେ ସବୁବେଳେ ଗାଡ଼ି ଛିଡ଼ା ହେବା ଫଳରେ ପଥଚାରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଅନେକ ସମୟରେ ଏହି ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଭିଡ଼ ମଧ୍ୟରେ ଫସି ରହିଛି। ଯାହାକୁ ଆଖି ଆଗରେ ରଖି ପୌରପାଳିକା ତରଫରୁ ସରକାରୀ ଜାଗା ଜବରଦଖଲ କରିଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଉଛି। କାଳେ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ସ୍ଥାନୀୟ ପୋଲିସ ବାହିନୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଏବେ ନୂତନ କରି ପୌରପାଳିକାର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଆଇଏଏସ୍ ବିମନ ଚକମା ଏଥିପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି। କେନ୍ଦୁଝରର ଅନେକ ସ୍ଥାନରେ କିଛି ଲୋକମାନେ ଅନେକ ସ୍ଥାନରେ ବିରାଟ ଅଟ୍ଟାଳିକାମାନ ମଧ୍ୟ ସ୍ଥାପନ କରିଛନ୍ତି। ଦେଖାଯାଉ ପ୍ରଶାସନ ତରଫରୁ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।